ସରିଲା ପ୍ରସ୍ତୁତି ବୈଠକ। ଅନବସର ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ ଶିଳାରୂପୀ ବିଷ୍ଣୁ ପ୍ରଭୁ ଅଲାରନାଥ। ଶ୍ରୀଜଗନ୍ନାଥଙ୍କ ଅଣସର ସମୟରେ ବ୍ରହ୍ମଗିରିର ପ୍ରଭୁ ଅଲାରନାଥ ପୀଠ ପାଲଟିଥାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଅନବସର ସମୟରେ ଶୃଙ୍ଖଳିତ ଦର୍ଶନ ପାଇଁ ଅଲାରନାଥ ମନ୍ଦିର ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ 2 ବର୍ଷ ହେଲା ପ୍ରଭୁ ଅଲାରନାଥ ଦର୍ଶନରୁ ବଞ୍ଚିତ ଥିଲେ। ଚଳିତ ବର୍ଷ ଅନବସରରେ ଭକ୍ତଙ୍କୁ ଦର୍ଶନ ଦେବେ ଶିଳାରୂପୀ ବିଷ୍ଣୁ ପ୍ରଭୁ ଶ୍ରୀ ଅଲାରନାଥ। ଆସନ୍ତା 15 ତାରିଖରୁ ମହାପ୍ରଭୁ ଅଲାରନାଥଙ୍କ ଏହି ଅଣବସର ପର୍ବ ଆରମ୍ଭ ହେବ। ଏହି ଯାତ୍ରା 14 ଦିନ ଧରି ଚାଲିବ। ପ୍ରଭୁ ଅଲାରନାଥଙ୍କ ଏହି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ମନ୍ଦିର ପରିଚାଳନା କମିଟି, ସେବାୟତ ନିଯୋଗ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସ୍ନାନ ପୂର୍ଣ୍ଣିମା ପରେ ଅଣବସର ଯେଉଁ ଅବସରରେ ଜଗନ୍ନାଥଙ୍କର ଏଠି ଅଲାରନାଥଙ୍କ ଠାରେ ଆମର ସେ ଉତ୍ସବ ହେବ। ଭକ୍ତମାନେ ଏଠାରେ ଅଲାରନାଥକୁ ଜଗନ୍ନାଥଙ୍କ ପ୍ରତିସ୍ୱରୂପ ହିସାବରେ ଦର୍ଶନ କରିବେ। ସେଥିପାଇଁ ସମସ୍ତ ଡିପାର୍ଟମେଣ୍ଟର ଆଉ ଆମର ଏଠାର ବୁଦ୍ଧିଜୀବୀ, ରାଜନୈତିକ ଦଳର ପ୍ରତିନିଧିମାନେ, ସେବକ ଭାଇମାନେ, ବନ୍ଧୁ, ଆମର ମିଡ଼ିଆ ବନ୍ଧୁମାନେ ଆଉ ଆମର ଯେଉଁ ସବୁ ଅଧିକାରୀ ବୃନ୍ଦ ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ବୈଠକ ବସିଥିଲା। ଆଉ ସେ ବୈଠକରେ ଆମେମାନେ ସମ୍ମତିକ୍ରମେ ଏଟାକୁ କେମିତି ସୁଚାରୁ ରୂପେ ଯାତ୍ରୀଙ୍କର ସୁବିଧା ହେବ, ସମସ୍ତଙ୍କର ସୁବିଧା ହେବ ଏବଂ ଅଲାରନାଥ ଦେବଙ୍କର ପ୍ରଚାର ହେବ ଏବଂ ତାଙ୍କର ଦୟା ଏବଂ କୃପାରେ ଆମେ କେମିତି ଏଇ ଉତ୍ସବକୁ ସମ୍ପୂର୍ଣ୍ଣ କରିବୁ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରାଗଲା ଏବଂ ସେ ଅନୁସାରେ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏଇଟା ସୁଚାରୁ ରୂପେ ପାଳନ ହେବ।
କ'ଣ ସବୁ ଡିସ୍କସନ୍ ହେଲା, କ'ଣ ନିଷ୍କର୍ଷ ବାହାରିଲା?
କିଛି ନାହିଁ, ଇଏ ସବୁ ଶାନ୍ତି ଶୃଙ୍ଖଳାରେ କେମିତି ହେବ ସେଟା।
ଅନବସର ଦର୍ଶନ ଯେହେତୁ କୋଭିଡ କଟକଣା ଥିଲା, ଚଳିତ ବର୍ଷ
ହେଇପାରିନଥିଲା। ଏଥର ବହୁତ ଜଣ ଯାତ୍ରୀ ଆସିବେ, ତେଣୁ ସେମାନଙ୍କର ଶୃଙ୍ଖଳାରେ କେମିତି ସେମାନେ ଦର୍ଶନ କରିବେ ସେ ବିଷୟରେ।
ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି, ମନ୍ଦିର ରଙ୍ଗ ହେଇନି, ବର୍ତ୍ତମାନ ତାର ଚତୁଃପାର୍ଶ୍ୱ ଯେଉଁ ପରିବେଶ ବର୍ତ୍ତମାନ ରହିଛି, ଏସବୁ ବିଷୟରେ କ'ଣ ପଦକ୍ଷେପ ନେଲା ପ୍ରଶାସନ?
ନାଇଁ, ସେ ବିଷୟରେ ଆମେ ସେଇ କନସର୍ନ ଅଥରିଟିଙ୍କୁ ଆମେ ଅନୁରୋଧ କରିବୁ ସବୁ କାମ ସୁଚାରୁ ରୂପେ କରିବା ପାଇଁ। Thank you.
ଆଜି ଅଣସର ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକ ଅଛି। କ'ଣ କ'ଣ ସବୁ ସମସ୍ୟା ଠାକୁରଙ୍କର ଅଛି ଦର୍ଶନ ସମୟରେ, ଆପଣ ଯେଉଁ ଅଧିକାରୀମାନଙ୍କୁ ଜଣାଉଥିଲେ?
ଜୁନ୍ 15 ତାରିଖ ଠାରୁ ଅଲାରନାଥ ଅଣବସରରେ ଅଲାରନାଥ ଦର୍ଶନ ଆରମ୍ଭ। ତେଣୁ ତା ପୂର୍ବରୁ ଦୁଇ ତିନୋଟି ପ୍ରସ୍ତୁତି ବୈଠକ ହେବା ନିୟମ ଥିଲେ ସୁଦ୍ଧା ଆଜି ଦ୍ୱିତୀୟ ଦିନର ପ୍ରସ୍ତୁତି ବୈଠକ, ଦ୍ୱିତୀୟ ଥରର ପ୍ରସ୍ତୁତି ବୈଠକ। ଆଉ ଏଇ ବୈଠକରେ ମଧ୍ୟ ADM sir ଯୋଗ ଦେଇଥିଲେ ଏବଂ ସମସ୍ତ ବିଭାଗୀୟ କର୍ମକର୍ତ୍ତା, BDO ସମସ୍ତେ ଯୋଗ ଦେଇଥିଲେ। ଯୋଗ ଦେବା ପରେ ଏଇ ଯେଉଁ ସବୁ ଆଲୋଚନା ଚାଲିଲା, ଦୀର୍ଘ 2 ବର୍ଷ ହେଲା ଯେ କୋଭିଡ଼ କଟକଣା ଯୋଗୁଁ ଯେଉଁ ଅଣସର ସମୟରେ 144 ଧାରା ଜାରି ହେଇ ସମସ୍ତ ଭକ୍ତମାନଙ୍କୁ ବନ୍ଦ ରହିଥିଲା, ଏଇ ବର୍ଷ ଚଳିତ ବର୍ଷ କିନ୍ତୁ ନିଶ୍ଚିତ ଭାବରେ ଭକ୍ତ ସମାଗମ ଅଧିକ ହେବ, ତାକୁ ଆଖି ଆଗରେ ରଖି ତେଣୁ ଏଇ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଇ ବୈଠକରେ ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସେବା ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା, ଜଳ ନିଷ୍କାସନ ସମସ୍ୟା ଏବଂ ଜଳ ପରିମଳ ବ୍ୟବସ୍ଥା ସମସ୍ୟା ସବୁ ବିଷୟରେ ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ସେମାନଙ୍କର ମତ ଉପସ୍ଥାପିତ କରିଥିଲେ ଏବଂ ମତ ଦେଇଥିଲେ। ନିଶ୍ଚିତ ଭାବରେ ଅଲାରନାଥଙ୍କ ଅନବସର ଯେଉଁ 15 ଦିନ ପାଇଁ ସେ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେଇ ଅନୁସାରେ ଦ୍ୱିତୀୟ ବୈଠକ ଆମର ପରିସମାପ୍ତି ଘଟିଛି।
ଚାଲ ସାର୍, ଫାଷ୍ଟ ପ୍ରିପାରେସନ୍ ବୈଠକ ଆଜି ବସିଥିଲା ଅଲାରନାଥଙ୍କର, ତ ଚଳିତ ବର୍ଷ କେମିତି ଅନବସର କାର୍ଯ୍ୟ?
ନାଇଁ, ଏ ବର୍ଷ ଅଣବସର ପିରିୟଡ଼ରେ ଆମ ରଜ ପର୍ବ ବି ପଡ଼ୁଛି, ଯେହେତୁ ବାଲିହରଚଣ୍ଡୀ ଆଉ ଅଲାରନାଥ ଦେବଙ୍କ ଉତ୍ସବକୁ ବହୁତ ଜନସମାଗମ ହେବ, ତାକୁ ଆଖି ଆଗରେ ରଖିକିରି ବିଗତ ଦିନମାନଙ୍କରେ ଯେମିତି ପୁଲିସ ବ୍ୟବସ୍ଥା କରାହେଇଥିଲା, ଏଥର ଯେହେତୁ ଟିକେ ଅଧିକା ଲୋକଙ୍କର ଜନସମାଗମ ହେବ, ସେଇ ହିସାବରେ ଆମେ ବ୍ୟବସ୍ଥା କରୁଛୁ। ଆଲୋଚନା ଆଜି ମିଟିଂରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି, ପାର୍କିଂକୁ ନେଇକରି, ଦର୍ଶନକୁ ନେଇକରି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।